ପାଇଁ ଯେଉଁ ଆବାସ ଯୋଜନା ଆସିଛି, ସେଥିରେ ଟଙ୍କା ହଡପ ହୋଇଥିବା ଏକ ଅଭିଯୋଗ ଆସିଛି। ଆଦିବାସୀଙ୍କ ନାଁରେ ଆବାସ ଯୋଜନାରେ ଆସିଥିବା କୋଟି କୋଟି ଟଙ୍କା ଖାଇଦେଲେ ମୁଷ୍ଟିମେୟ ଲୋକ। ସେମାନଙ୍କ ନାଁ ବ୍ୟବହାର କରି ମିଛ ଫଟୋ ଲଗାଇ ଚଳୁ କରିଦେଇଛନ୍ତି ସରକାରୀ ଟଙ୍କା। କଟକ ଜିଲ୍ଲା ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କୁମାରପୁର ପଞ୍ଚାୟତ ଦମ୍ପତିପୁର ଗାଁରେ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଏହି ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏହାପରେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖି ଖବର ପ୍ରସାରଣ କରିଛି ଅର୍ଗସ୍ ନ୍ୟୁଜ୍, ଯାହାର ମହାପ୍ରଭାବ ମଧ୍ୟ ପଡ଼ିଛି। ଏହି ଦୁର୍ନୀତି ନେଇ ଆଠଗଡ଼ ବିଜେପି ନେତା ଅଭୟ ବାରିକ ତଥ୍ୟ ପ୍ରମାଣ ସହ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି। ଏବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦମ୍ପତିପୁର ଗାଁରେ ପହଞ୍ଚିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ତାଙ୍କ ସହ ବିଭାଗୀୟ ସଚିବ, କଟକ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀ, ଆଠଗଡ଼ ବିଡିଓ ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ତେଣୁ ଏବେ ଆକ୍ସନକୁ ଅପେକ୍ଷା ରହିଛି। ତେବେ ଇଏ ଅର୍ଗସ୍ ନ୍ୟୁଜ୍ର ମହାପ୍ରଭାବ କହିବା। ଅର୍ଗସ୍ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ଅର୍ଗସ୍ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା, ସ୍ଥିତି ପରଖିଥିଲା। ଏହାପରେ ଖବର ଜାଣି ପଞ୍ଚାୟତରାଜ ମନ୍ତ୍ରୀ ପହଞ୍ଚିଛନ୍ତି ଗାଁରେ ଏବଂ ସ୍ଥିତି ପରଖିଛନ୍ତି ଏବଂ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଯେ କୋଉଠି ଟଙ୍କା ହଡପ ହୋଇଛି, କିଏ ଟଙ୍କା ହଡପ କରିଛି, କିଏ ଏହା ଭିତରେ ଏଭଳି କାମ କରିଛି, କାହାର ସମ୍ପୃକ୍ତି ରହିଛି। ସେଇ ସତ୍ୟ ଜାଣିବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀ ନିଜେ ପହଞ୍ଚିଛନ୍ତି, ହିତାଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁମାନଙ୍କ ନାଁରେ ଟଙ୍କା ଉଠିଛି ସତ, କିନ୍ତୁ ନା ସେମାନଙ୍କର, ଏଠି ଟଙ୍କା ପାଇଛି ଆଉ କିଏ। ଅର୍ଥାତ୍ ନା ତ ସତ, କିନ୍ତୁ ଏଠି ନକଲି ଫଟୋ ଲାଗିଛି ସେଇ ବ୍ୟକ୍ତିଙ୍କ ନାଁରେ ଏବଂ ସେଇମାନେ ଏହାର ସୁବିଧା ପାଉଛନ୍ତି। ଏଇ ମୁଷ୍ଟିମେୟ ଲୋକ କିଏ, କାହା ଛତ୍ରଛାୟା ତଳେ ରହି ଏ ଯୋଜନାର ସେମାନେ ଲାଭ ଉଠାଉଛନ୍ତି, ଏବେ ଏହା ତଦନ୍ତ ସାପେକ୍ଷ ହେବା ଦରକାର। ତେବେ ଆଦିବାସୀଙ୍କୁ ଏକ ପ୍ରକାର ଧୋକା ଦିଆଯାଇଛି। ଯେଉଁ ଆଦିବାସୀଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ଯେଉଁ ଗରିବ ଆଦିବାସୀମାନେ ରହିଛନ୍ତି, ମୁଣ୍ଡ ଉପରେ ଛାତ ଖଣ୍ଡିଏ ପାଇବା ପାଇଁ ଇଏ ଆବାସ ଯୋଜନା କରାଯାଇଛି, କିନ୍ତୁ ଏ ଆବାସ ଯୋଜନା ନାଁରେ ଟଙ୍କା ହଡପ ହୋଇଥିବାର ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। କଟକ ଦମ୍ପତିପୁରରୁ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅର୍ଗସ୍ ଇମ୍ପାକ୍ଟ ଏଠି ଦେଖିବାକୁ ମିଳିଛି। ଖବର ଜାଣିବା ପରେ ନିଜେ ମନ୍ତ୍ରୀ ଗାଁକୁ ଯାଇଛନ୍ତି, ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଯାହାଙ୍କ ନାଁରେ ଏ ଟଙ୍କା ଉଠିଛି, କିନ୍ତୁ ସେ ଏ ଯୋଜନାର କୌଣସି ଫାଇଦା ପାଇନାହାନ୍ତି। ଏହା ଜାଣିବା ପରେ ନିଜେ ମନ୍ତ୍ରୀ ଯାଇ ଆଲୋଚନା କରିଛନ୍ତି। କିନ୍ତୁ ଅପେକ୍ଷା ରହିବ ଯେ ଘଟଣାର ତଦନ୍ତ ପରେ କ'ଣ ଆକ୍ସନ ନେଉଛନ୍ତି ସରକାର। ଇଏ କଟକ ଦମ୍ପତିପୁର ଚିତ୍ର ଆସୁଛି। କେବଳ ଏ ଗୋଟିଏ ନୁହଁ, ଏମିତି ଏକାଧିକ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହାର ପୁରା ତଥ୍ୟ ଅର୍ଗସ୍ ନ୍ୟୁଜ୍ର ହସ୍ତଗତ ହୋଇଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ସେମାନେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା କଥା, ବ୍ୟାଙ୍କରୁ ତାଙ୍କ ନାଁରେ ଟଙ୍କା ଉଠିବା କଥା, କିନ୍ତୁ ସେ ଏ ବାବଦରେ ଅବଗତ ନାହାନ୍ତି। କିନ୍ତୁ ୟାର ସୁବିଧା ଆଉ କିଏ ପାଉଛନ୍ତି? ତେବେ ତାର ଆମେ କିଛି ବାସ୍ତବ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ତାର ଦସ୍ତାବିଜ ଯେଉଁ ଅର୍ଗସ୍ ନ୍ୟୁଜ୍ର ହସ୍ତଗତ ହୋଇଛି, ଦର୍ଶକ ବନ୍ଧୁ, ସେଇ ଦସ୍ତାବିଜ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ପ୍ରକୃତରେ କେମିତି ଏଠି ଧୋକାବାଜି କରାଯାଇଛି। ଗୋଟିଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେଉଁଥିରେ ଇଏ ଆଦିବାସୀଙ୍କୁ ଧୋକା ଦିଆଯାଇଛି। ଅର୍ଥାତ୍ ଇଏ ଟଙ୍କା ଉଠିଛି ଏବଂ ଟଙ୍କା ଉଠିଛି ସତ, କିନ୍ତୁ ଫଟୋ ଏଠି ଆଉ କାହାର ନା, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କର, କିନ୍ତୁ ଏ ଟଙ୍କା ସେ ପାଇନାହାନ୍ତି, ତାଙ୍କୁ ଏଠି ଧୋକା ଦିଆଯାଇଛି। କିନ୍ତୁ ବାସ୍ତବତା ଆପଣ ଦେଖନ୍ତୁ, ଯେଉଁ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠିଛି ତାଙ୍କ ଘର ଏଇଭଳି ଅବସ୍ଥାରେ। ଅର୍ଥାତ୍ ଇଏ ଛାତ ଘର ନୁହଁ, ଚାଳ ଛପର ଘର ଦେଖୁଛନ୍ତି, ସିଏ ପୁଣି ପାଲ ପଡ଼ିଛି ଏବଂ ଯାହାଙ୍କ ଘର ମଧ୍ୟ ନଷ୍ଟ ହୋଇଯାଇଛି, ପାଖାପାଖି ଅଧା ନଷ୍ଟ ହୋଇଯାଇଛି। ତେବେ ଇଏ ଗୋଲାପଙ୍କ ଘର ରହିଛି, ଯେଉଁ ଯୋଗ୍ୟ ହିତାଧିକାରୀ ରହିଛନ୍ତି ତାଙ୍କ ଘର ଜଳି ଯାଇଛି। ଅର୍ଥାତ୍ ଗୋଲାପ ଚାତାର, ସ୍ୱାମୀ ପୀତାମ୍ବର ଚାତାର, ଗୋଲାପଙ୍କ ନାଁରେ ଆସିଥିଲା ଆବାସ ଯୋଜନାରେ ଟଙ୍କା। ହେଲେ ଜିଓ ଟ୍ୟାଗିଂରେ ଦେଖନ୍ତୁ ଏହି ଫଟୋକୁ, ଏହି ଫଟୋରେ ଅସଲି ଗୋଲାପ, ଅସଲି ପୀତାମ୍ବର ଜାଗାରେ ନକଲି ଗୋଲାପ, ନକଲି ପୀତାମ୍ବରଙ୍କର ଫଟୋ ମଧ୍ୟ ଲାଗିଛି। ଏଇ ଯେଉଁ ଧୋକା ଫଟୋଟି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏଠି ଯେଉଁ ଫଟୋଟି ଲାଗିଛି, ଯେଉଁ ଯୋଗ୍ୟ ହିତାଧିକାରୀ ବୋଲି ଏଠି ଦର୍ଶାଯାଇଛି, ନା ତ ଗୋଲାପଙ୍କର ରହିଛି, କିନ୍ତୁ ଫଟୋ ଏଠି ଆଉ କାହାର ରହିଛି। ତେବେ ଯଦି ଆମେ ଦେଖିବା, ସରକାର ଟଙ୍କା ବି ମଞ୍ଜୁର କରିଛନ୍ତି, ହେଲେ ଅସଲି ଆଦିବାସୀ କିନ୍ତୁ ପାଇନାହାନ୍ତି ଆବାସ ଟଙ୍କା। ଏମାନଙ୍କ ନାଁରେ ଆସିଥିବା ଏଇ ଟଙ୍କା ହୋଇଛି ବାଟ ମାରଣା। ଚାଳିଆ ଘର ପୋଡ଼ିଯିବା ପରେ ଏମାନେ 5ଟି ପିଲାଙ୍କୁ ଧରି ଏବେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଏବେ ଯେଉଁ ଚାଳ ଛପର ଘର କରିଛନ୍ତି, ତାକୁ ତାର କାନ୍ଥ ମଧ୍ୟ ନାହିଁ। ଏ ଘର ଆପଣ ଦେଖନ୍ତୁ, ପାଲ ପଡ଼ିଛି ଚାଳ ଛପର ଘରେ, ଏଇ ଘରେ ରହୁଛନ୍ତି, କିନ୍ତୁ ଟଙ୍କା ମଞ୍ଜୁର ହୋଇଛି ଗୋଲାପଙ୍କ ନାଁରେ, ତାଙ୍କ ସ୍ୱାମୀଙ୍କ ନାଁରେ, କିନ୍ତୁ ଏ ଟଙ୍କା ସେମାନଙ୍କ ପାଖକୁ ଆସିନି କି ଏ ଟଙ୍କା ସେମାନେ ପାଇନାହାନ୍ତି। ଯେଉଁ କାଗଜପତ୍ର ଆପଣ ଦେଖିପାରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଧୋକା ଦିଆଯାଇଛି ବୋଲି ଆମେ କହିପାରିବା।
ସେହିପରି ସମାନ ଅବସ୍ଥା କଟକ ଜିଲ୍ଲା ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କୁମାରପୁର ପଞ୍ଚାୟତ ଦମ୍ପତିପୁର ଗାଁର ଆଦିବାସୀ ବରଜୁ ହେସାଙ୍କର। ଆପଣ ଗୋଟିଏ କଥା ଦେଖନ୍ତୁ, ଇଏ ଦମ୍ପତିପୁରରୁ ଏକାଧିକ ଅଭିଯୋଗ ଏମିତି ଆସୁଛି। ଆଦିବାସୀଙ୍କ ଆବାସ ଟଙ୍କାକୁ କେମିତି ପ୍ରଭାବଶାଳୀ ଲୋକ ହଡପ କରିଛନ୍ତି ଦେଖନ୍ତୁ। ବରଜୁ ହେସାଙ୍କ ଅଭିଯୋଗ ଅନୁସାରେ 95,000ରୁ ମାତ୍ର 500 ଟଙ୍କା ତାଙ୍କୁ ମିଳିଛି, କିନ୍ତୁ ବାକି ଟଙ୍କା କୁଆଡ଼େ ଚଳୁ ହୋଇଯାଇଛି। ଇଏ ବି ଆଉ ଏକ ଧୋକାର ଚିତ୍ର ଆସୁଛି। ଇଏ ବରଜୁଙ୍କ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଡକୁମେଣ୍ଟ ରହିଛି ଏ ଡକୁମେଣ୍ଟରେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଧୋକା ଦିଆଯାଇଛି। ଏଠି ମେନସନ୍ ହେଇଛି ଯେ 95,000 ଟଙ୍କା ତାଙ୍କୁ ମିଳିଛି, କିନ୍ତୁ ମାତ୍ର 500 ଟଙ୍କା ତାଙ୍କୁ ଦିଆଯାଇଛି। କିନ୍ତୁ ବାସ୍ତବତା ଆପଣ ଦେଖୁଛନ୍ତି, ଯେଉଁଠି ଅର୍ଗସ୍ ନ୍ୟୁଜ୍ ବରଜୁଙ୍କ ପାଖରେ ପହଞ୍ଚିଥିଲା, ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ଇଏ ଅସନ୍ତୋଷ ଆଉ ଇଏ ହତାଶ ତାଙ୍କ ମୁହଁରୁ ବାରି ହୋଇ ପଡୁଛି ଯେ ମାତ୍ର 500 ଟଙ୍କା ଗୋଟେ ବ୍ୟକ୍ତି ପାଇଛି, କିନ୍ତୁ 95,000 ଟଙ୍କା ତାଙ୍କୁ ଦିଆଯାଇଥିବା କୁହାଯାଉଛି। କିନ୍ତୁ ସେ 95,000 ଟଙ୍କା ନେଲା କିଏ? ଏସବୁ ଭିତରେ ଆରଟିଆଇ ତଥ୍ୟ ଅନୁସାରେ ଗୀତା ଚାତାରଙ୍କ ନାଁରେ ଉଠିଛି 1,20,000 ଟଙ୍କା। ଘର ନିର୍ମାଣ ଶେଷ ହୋଇଛି ବୋଲି ତଥ୍ୟ କହୁଛି, ହେଲେ ବାସ୍ତବତା ଆପଣଙ୍କ ସାମ୍ନାରେ। ଅଭିଯୋଗ ପରେ ମାସେ ହେବ ନିମିଟାଲ ଯାଇ କାମ ହୋଇଛି। ଇଏ ଚିତ୍ର ଆପଣ ଦେଖନ୍ତୁ, ଇଏ ଦସ୍ତାବିଜ ମଧ୍ୟ ଆମର ହସ୍ତଗତ ହୋଇଛି ଗୀତାଙ୍କର, ଯୋଉଠି ତାଙ୍କୁ ଧୋକା ଦିଆଯାଇଛି। ପାଖାପାଖି ଲକ୍ଷରୁ ଅଧିକ ଟଙ୍କା ତାଙ୍କୁ ମିଳିଯାଇଥିବା ଆଉ ତା ସହିତ ଘର ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି ଏ ଦସ୍ତାବିଜରେ ଉଲ୍ଲେଖ ରହିଛି। କିନ୍ତୁ ବାସ୍ତବତା ଆପଣ ଦେଖନ୍ତୁ, ଯିଏ ବୃଦ୍ଧା ଗୀତା ରହିଛନ୍ତି, ଇଏ ଗୀତାଙ୍କର ଘର କୋଉଭଳି ଅବସ୍ଥାରେ, ଅର୍ଥାତ୍ ମୁଣ୍ଡ ଉପରେ ଚାଳ ଛପର ଘର, କୌଣସି ଛାତ ଘର ନାହିଁ, କିନ୍ତୁ ଦିଆଯାଇଛି କେତେ ନା ଲକ୍ଷରୁ ଅଧିକ ଟଙ୍କା ତାଙ୍କୁ ଦିଆଯାଇଛି। କିନ୍ତୁ ବାସ୍ତବତା ହେଉଛି ଯେ ତାଙ୍କର ଘର ଏଯାଏ ସମ୍ପୂର୍ଣ୍ଣ ହୋଇନାହିଁ। ଇଏ ଖବର ପ୍ରସାରଣ ହେବା ପରେ ନିମିଟାଲ ଯାଇ ମାତ୍ର ତାଙ୍କର କାମ ହୋଇଛି। ସେହିପରି ଗୀତାଙ୍କ ପରି ଗାଁର ବୃନ୍ଦାବନ ହିସ୍ସା ରହିଛନ୍ତି, ବରଜ ହିସ୍ସା, ଲକ୍ଷ୍ମଣ ହିସ୍ସା, ରାମ ହିସ୍ସା, ଗୀତା ଦିଗି, ମିତା ଚାତା, ମାୟାଧର ଦାଦା ବାରାଦଙ୍କ ମଧ୍ୟ ପରି ଅନେକ ଅସଲି ହିତାଧିକାରୀଙ୍କର ଜିଓ ଟ୍ୟାଗିଂ ବେଳେ ନକଲି ଲୋକଙ୍କୁ ଫଟୋ ଲଗାଇ ଟଙ୍କା ଉଠାଯାଇଛି। ଆରଟିଆଇ ତଥ୍ୟରେ ପ୍ରାୟ ଲୋକଙ୍କ ଘର ସରିଥିବା ଦର୍ଶାଯାଇଛି। ଏ ଅଭିଯୋଗ ନେଇ ସରକାରଙ୍କ ପକ୍ଷରୁ ତଦନ୍ତ ହୋଇଛି। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ଗ୍ରାଉଣ୍ଡରେ ସରଜମିନ ତଦନ୍ତ କରିଛନ୍ତି। ଆଠଗଡ଼ ବିଡିଓ କହିଛନ୍ତି ଯେ ଆକ୍ସନ ହେବ। ଆବାସ ଯୋଜନାରେ ମହାକେଳେଙ୍କାରୀ ହୋଇଛି ଏହା ଜଣାପଡ଼ିଛି। ସରକାର ବଦଳିବା ପରେ ବି ବଦଳିନି ଆଦିବାସୀଙ୍କ ଭାଗ୍ୟ। କୁମାରପୁରା, ଦମ୍ପତିପୁର, ଦଣ୍ଡାପଡ଼ିଆ, ତାଳପଡ଼ିଆ, କେଳାସାହି, ସାନ୍ତାଣୀବାଟି ଗାଁ ପାଖାପାଖି 300 ଲୋକଙ୍କ ନାଁରେ 1,20,000 ଲେଖାଏଁ ଉଠାଇ ଲୁଟିଛନ୍ତି ଦଲାଲ ଓ ପ୍ରଭାବଶାଳୀ। ତେବେ 2018ରୁ 2022 ମଧ୍ୟ ରହିଛି ଏସବୁ କେଳେଙ୍କାରୀ। ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
ଏତିକି କରିଦେଲୁ, ଆଉ ପଇସା ମାଗିଲାକୁ ଗଲା ବେଳକୁ କହିଲେ ପଇସା ସରିଯାଇଛି ବୋଲି।
ତ ରହିବା ପାଇଁ ତା ଉପରେ କିଛି ପକେଇଲେ ବି ରହିପାରିବନି।
ନାଇଁ।
ଆଚ୍ଛା, ତୁମେ ଜାଣିଥିଲ ଯୋଉ ପଇସା କିଏ ଆଣିଥିଲା, ପଇସା ଦେଇଥିଲା ତୁମକୁ?
ଆମର ରଞ୍ଜନ ଆଚାର୍ଯ୍ୟ ଆଣିଥିଲେ ପଇସା।
ହଁ ହଁ
ଜରି ପାଲ ଗୋଟା ଦେଇଥିଲେ। ସେତିକିରେ ଆମର କିଛି କହିଲେନି, ନାଇଁ ଘର ଗୋଟା ତିଆରି ହେବ ବୋଲି କହିଥିଲେ। ଆଉ ଘର ବି କରିପାରିଲେନି, ତ ପଇସା ବି ଦେଇଦେଲେନି।
ଏଇ ଯୋଉ ଘରଟା ପାଖରେ ଅଛି, ଇଏ କୋଉ ଯୋଜନାରେ ଘରଟା ହେଇଛି, କ'ଣ ୟାକୁ କିଏ କରିଛି?
ଏନା କରିଲେ ନା, ଏଇଟା ଏନା କରୁଛନ୍ତି।
କଣ୍ଟ୍ରାକ୍ଟର? ହଁ ନା କିଏ କରିଛି, ଜାଣିଛନ୍ତି କିଏ କରିଛି?
ଏ କଣ୍ଟ୍ରାକ୍ଟର କରୁଛନ୍ତି ଆଉ।
କଣ୍ଟ୍ରାକ୍ଟର କରୁଛନ୍ତି। ଏଇଟା କେତେ ଦିନ ହେଲାଣି ଆରମ୍ଭ ହେଇଛି?
ଏଇ ମାସେ ହେଇଛି।
ଏଠିକାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, 35 ବର୍ଷର ବିଧାୟକ, 8 ଥର ବିଧାୟକ ହେଇଛନ୍ତି, ତିନି ତିନି ଥର କ୍ୟାବିନେଟ୍ ମନ୍ତ୍ରୀ, ଏବଂ ତାଙ୍କର ଯିଏ ଡାହାଣ ହାତ ଏ ଆଠଗଡ଼ ବ୍ଲକର ସେ ଅଛନ୍ତି ଚେୟାରମ୍ୟାନ୍ ରଞ୍ଜନ ଆଚାର୍ଯ୍ୟ, ଯେଉଁଟାକି ତାଙ୍କରି ମାଧ୍ୟମରେ ତାଙ୍କକୁ ହାତ ବାରିସି କରି ଆଦିବାସୀ ଲୋକଙ୍କର ପଇସା ହଡ଼ପ କରାଯାଇଛି।
ତେବେ ଆପଣମାନେ ଦେଖୁଥିଲେ ଇଏ ପ୍ରତିକ୍ରିୟା, ଗୋଲାପ, ଗୀତା, ଏ ସମସ୍ତଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଏଇଥିରୁ ଜାଣିପାରୁଥିବେ ଯେ ପ୍ରକୃତରେ ବାସ୍ତବ ଚିତ୍ର କ'ଣ। ଏମାନଙ୍କ ପାଖରେ ସୁବିଧା ପହଞ୍ଚିନି, କିନ୍ତୁ ଏମାନଙ୍କ ନାଁରେ ଇଏ ସୁବିଧା ଆଉ କିଏ ଉପଭୋଗ କରୁଛନ୍ତି। ଆମ କଟକ ଚିଫ୍ ରିପୋର୍ଟର ଇମରାନ ଯୋଡ଼ି ହୋଇଛନ୍ତି, ଇମରାନଙ୍କ ସହିତ ଆଲୋଚନା କରିବା। ଇମରାନ, କଟକ ଜିଲ୍ଲାରୁ ଏମିତି ଅନେକ ଅଭିଯୋଗ ଆସୁଛି, ଆଉ ଏ ଖବର ଦେଖିବା ପରେ ପଞ୍ଚାୟତରାଜ ମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରକୃତରେ ଏଠି ଟଙ୍କା ହଡପ କିଏ କରୁଛି, କୋଉ ମୁଷ୍ଟିମେୟ ଲୋକମାନେ କୋଉମାନେ ରହିଛନ୍ତି, ସେମାନଙ୍କର ସମ୍ପୃକ୍ତି ବାବଦରେ କିଛି ଜଣାପଡୁଛି କି ଇମରାନ?
ଦେଖିପାରୁଥିବେ, ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ସେ ନିଜେ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖୁଛନ୍ତି। ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଦମ୍ପତିପୁର ଗାଁ ଯୋଉ ଦଣ୍ଡା ପଡ଼ିଆ ରହିଛି, ସେଠି ମଧ୍ୟ ସେ ଉପସ୍ଥିତ ଅଛନ୍ତି।
ଦମ୍ପତିପୁର ଗାଁ ଯେଉଁ ଦଣ୍ଡା ପଡ଼ିଆ ରହିଛି, ସେଠି ମଧ୍ୟ ସେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବିଭାଗର ସଚିବ ସେ ମଧ୍ୟ ରହିଛନ୍ତି, କଟକ ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀମାନେ ସେମାନେ ଉପସ୍ଥିତ ଅଛନ୍ତି। ଏବଂ ଏହା ସହିତ ଯେଉଁମାନେ ହିତାଧିକାରୀ ପ୍ରକୃତରେ ଯେଉଁମାନଙ୍କ ନାଁରେ ଟଙ୍କା ଉଠିଥିଲା ଏବଂ ସେମାନେ ସେ ପଇସା ଯେହେତୁ ସଠିକ୍ ଭାବରେ ପାଇନଥିଲେ, କିନ୍ତୁ ତାଙ୍କ ନାଁରେ ପଇସା ସବୁ ଉଠିଯାଇଥିଲା ଏବଂ ଯେଉଁ ଜିଓ ଟ୍ୟାଗିଂ ସବୁ ହୋଇଥିଲା, ଯେଉଁଥିରେ ଅନେକ ଅନ୍ୟାନ୍ୟ ଲୋକମାନଙ୍କର ମଧ୍ୟ ଫଟୋ ଲାଗିଥିଲା ଏବଂ ସେ ପଇସା ଉଠିଥିଲା, ଯାହାକୁ ନେଇକି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ପୁରା ଗ୍ରାଉଣ୍ଡ ଜିରୋରୁ ସ୍ଥିତି ମଧ୍ୟ ପରଖିଥିଲୁ। ଏବଂ ବିଜେପି ନେତା ଅଭୟ ବାରିକ ଯେହେତୁ ଏ ପ୍ରସଙ୍ଗକୁ ବାରମ୍ବାର ମଧ୍ୟ ଉଠାଉଥିଲେ, ଦିଲ୍ଲୀରୁ ପଲ୍ଲୀ ଯାଏଁ ମଧ୍ୟ ଏଇ ମାମଲାକୁ ନେଇକି ମଧ୍ୟ ସେ ଯାଇଥିଲେ ଏବଂ ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ଏବଂ ଯେହେତୁ ଏ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ସେ ନିଜେ ଯେହେତୁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଦମ୍ପତିପୁର ଗାଁରେ ମଧ୍ୟ ସେ ବା ଦମ୍ପତିପୁର ଗାଁ ଗସ୍ତ କରିଛନ୍ତି ଏବଂ ସେ ଆପଣମାନେ ସିଧାସଳଖ ଲାଇଭ୍ ଦୃଶ୍ୟ ଦେଖିପାରୁଥିବେ। ସେଠି ଗାଁରେ ବର୍ତ୍ତମାନ ଯେଉଁ ଅଛନ୍ତି ଗ୍ରାମବାସୀମାନେ ବା ଯେଉଁ ହିତାଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କରୁଛନ୍ତି। ତାଙ୍କୁ ଯେଉଁ ଆବାସ ନାଁରେ ତାଙ୍କୁ ଧୋକା ଦିଆଯାଇଛି, ଖାସ କରିକି ଯେଉଁ ନିରୀହ ଆଦିବାସୀମାନଙ୍କୁ, ତାଙ୍କୁ ମଧ୍ୟ ସେ ପଚାରୁଛନ୍ତି। ତା ସହିତ ସେମାନଙ୍କ ପାଇଁ ଯେଉଁ ପାନୀୟ ଜଳ ବ୍ୟବସ୍ଥା ସଠିକ୍ ଢଙ୍ଗରେ କିପରି ଭାବରେ ହୋଇଛି ନା ନାହିଁ, ସେ ପ୍ରସଙ୍ଗ ମଧ୍ୟ ତାଙ୍କୁ ପଚାରୁଛନ୍ତି ଏବଂ ପୁରା ଟିକି ନିକି କରିକି ପୁରା ସ୍ଥିତି ପରଖୁଛନ୍ତି, ଯାଞ୍ଚ କରୁଛନ୍ତି। ଏବଂ ଯେହେତୁ ଯାହା ଆମେ କହୁଥିଲୁ, ପାଖାପାଖି ଏଇ ଦମ୍ପତିପୁର ଗାଁରେ ଏଭଳି 300 ପରିବାର ହେବେ ବା 300 ଆଦିବାସୀ ପରିବାର ହେବେ, ଯାହାଙ୍କ ନାଁରେ ପାଖାପାଖି 3 କୋଟିରୁ ଅଧିକ ଟଙ୍କା ମଧ୍ୟ ତାଙ୍କ ନାଁରେ ମଧ୍ୟ ହଡ଼ପ ହୋଇଛି। ସେ ଘଟଣା ମଧ୍ୟ ଯେହେତୁ ସାମ୍ନାକୁ ଆସିଛି, ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ବିଭାଗୀୟ ମନ୍ତ୍ରୀ ଅଛନ୍ତି, ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ସାର୍, ଆପଣ ଆଲୋଚନା କରୁଛନ୍ତି ଗ୍ରାଉଣ୍ଡ ଜିରୋରୁ, କ'ଣ ସବୁ ସ୍ଥିତି? ମନ୍ତ୍ରୀ ଯେହେତୁ ବର୍ତ୍ତମାନ ସ୍ଥିତି ପରଖୁଛନ୍ତି ଏବଂ ସ୍ଥିତି ପରଖି ବି ଆଲୋଚନା ବର୍ତ୍ତମାନ କରିବେ ସମସ୍ତଙ୍କ ସହିତ ଏବଂ ପ୍ରକୃତରେ ଏଇ ଯେଉଁ ମାମଲାକୁ ନେଇକି ସତ୍ୟତା ସବୁ କ'ଣ ରହିଛି, ସେ ନେଇକି ମଧ୍ୟ ସେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରୁଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନେ ବିଭାଗୀୟ ମନ୍ତ୍ରୀଙ୍କୁ ସବୁ ରିପୋର୍ଟ ପ୍ରଦାନ ମଧ୍ୟ କରୁଛନ୍ତି ଯେ ପ୍ରକୃତରେ ଏହାର ବାସ୍ତବତା କ'ଣ ରହିଛି, ବାସ୍ତବରେ ଏମାନେ କିଭଳି ଭାବରେ ଠକେଇର ଶିକାର ହୋଇଛନ୍ତି। କାହିଁକିନା ଆମେ ଯେତେବେଳେ ଆସିକି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଥିଲୁ, କିଛି ହିତାଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ଯାହା ତାଙ୍କର ଦସ୍ତାବିଜ କିଛି ଆମେ ମଧ୍ୟ ଦେଖିଥିଲୁ। ସେମାନେ ଯାହା ଆମକୁ ଦେଖାଇଥିଲେ ଯେ ସେମାନଙ୍କର ଯେଉଁ ସେମାନେ ଯାହା ଆମକୁ ପୁରା ପ୍ରମାଣ ସହିତ ମଧ୍ୟ କହୁଛନ୍ତି, ଯେତେବେଳେ ତାଙ୍କର ଏଠି କିଛି ମୁଷ୍ଟିମେୟ ଲୋକ, ଯାହା ସେମାନେ ବାରମ୍ବାର ଗୋଟିଏ ଜଣଙ୍କ ନାଁ ଉଠାଉଛନ୍ତି, ରଞ୍ଜନ ଆଚାର୍ଯ୍ୟ, ଯିଏକି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ସେମାନେ ବାରମ୍ବାର ଉଠାଉଛନ୍ତି। ସେ ଯିଏକି ଏମାନଙ୍କର ଯେତିକି ବ୍ୟାଙ୍କ ଖାତା, ଯେତିକି ହିତାଧିକାରୀ ଭାବରେ ଏମାନଙ୍କ ପାଖରେ ଯାହା ଯାହା ସବୁ ଯୋଜନା ଆସେ, ଏମାନଙ୍କର ସବୁ ଦସ୍ତାବିଜ ତାଙ୍କ ପାଖରେ ମଧ୍ୟ ରହୁଛି। ଏବଂ ଆବାସ ଯୋଜନା ନାଁରେ ଯେହେତୁ ତାଙ୍କ ନାଁରେ ଯେତେବେଳେ ପଇସା ଆସିଥିଲା ବା ଯେତେବେଳେ ସେମାନଙ୍କ ନାଁରେ ପଇସା ବ୍ୟାଙ୍କରେ ବା ଆକାଉଣ୍ଟକୁ ଯେତେବେଳେ ସରକାର ପଠାଇଥିଲେ, ତ ଏମାନଙ୍କୁ କାହାକୁ 500 ଟଙ୍କା, କାହାକୁ 1000 ଟଙ୍କା, କାହାକୁ 5000 ଟଙ୍କା ଏପରି ଭାବରେ ଧରିକି ବାକି ସବୁ ପଇସା ସେମାନେ ସବୁ ବା ମୁଷ୍ଟିମେୟ ଲୋକ ସବୁ ଚଳୁ କରିଦେଲେ। ଏବଂ ଏମାନଙ୍କର ଯେଉଁ ଘର ନାଁରେ ପଇସା ଥିଲା, ତାକୁ ମଧ୍ୟ ସେମାନେ ପୁରାପୁରି ଭାବରେ ଗାୟବ କରିଦେଲେ। ଏବଂ ଯେତେବେଳେ ଏମାନେ ଯେହେତୁ ନିରୀହ ଆଦିବାସୀ ଲୋକ, ଏମାନେ କିଛି ଜାଣନ୍ତି ନାହିଁ, ଏମାନଙ୍କୁ ଆପଣ ଏଭଳି ଭାବରେ ଯାହା ବୁଝେଇବେ ସେମାନେ ସଦାବେଳେ ବୁଝନ୍ତି। ତ ସେମାନଙ୍କର ସେଇ ବିଶ୍ୱାସର, ସେମାନଙ୍କର ସେ ଯେଉଁ ସରଳ ହୃଦୟ ଯେଉଁ ରହିଛନ୍ତି ଏମାନଙ୍କ, ଏଇ ନିରୀହ ଆଦିବାସୀମାନଙ୍କର, ତାଙ୍କର ଏହି ସରଳତାର କୋଉଠି ନା କୋଉଠି ସେମାନେ ଦୁରୁପଯୋଗ କରିଛନ୍ତି ଯେଉଁ ଏଠାକାର ମୁଷ୍ଟିମେୟ ଲୋକମାନେ, ଯାହାଦ୍ୱାରା କି ସେମାନଙ୍କର ଏହି ଦୁର୍ଦ୍ଦଶା ମଧ୍ୟ ସେମାନେ ଆଜି ଭୋଗୁଛନ୍ତି। ଏବଂ ଯେଉଁ ଦୁର୍ଦ୍ଦଶାକୁ ଆମେ ମଧ୍ୟ ଆମ କ୍ୟାମେରାରେ ମଧ୍ୟ କଏଦ ହେଇଛି, ପୁରା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ଏ ଘଟଣା
ନିହାତି ରୂପେ।